ଅଯଥାରେ କାହାକୁ ଶତ୍ରୁ କରିବା ଅନୁଚିତ। ଆଜିର ଆମ ଷ୍ଟୋରି କାଉ ଓ ପେଚାର ଝଗଡ଼ା। ଗୋଟିଏ ସମୟର କଥା, ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ାଏ ପକ୍ଷୀ ମିଳିମିଶି ରହୁଥିଲେ। ହେଲେ ସେହି ପକ୍ଷୀମାନଙ୍କର କେହି ରାଜା ନଥିଲେ। ସେଥିପାଇଁ ସବୁ ପକ୍ଷୀ ମିଶି ଦିନେ ଗୋଟିଏ ସଭାର ଆୟୋଜନ କଲେ। ସଭାରେ ପକ୍ଷୀମାନେ କଥାବାର୍ତ୍ତା ହେଲେ, ଆମକୁ ଆମମାନଙ୍କ ଭିତରୁ ଜଣଙ୍କୁ ରାଜା ବାଛିବାକୁ ହେବ। ହେଲେ ରାଜା ହେବ କିଏ? ସେହି ସଭାରେ ବିଭିନ୍ନ ଧରଣର ପକ୍ଷୀ ଥିଲେ, ଯେପରି ଶୁଆ, ମୟୂର, ପେଚା, ଘରଚଟିଆ, ହଂସ, କୋଇଲି ଇତ୍ୟାଦି। ସଭାରେ ଜଣେ ଅନ୍ୟ ଜଣକୁ ଚାହିଁଲେ, ହେଲେ କିଏ ରାଜା ହେବ ବୋଲି ନିଷ୍ପତ୍ତି ନେଇପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ମୟୂର କହିଲା, ଆପଣମାନେ ତ କେହି କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଆପଣମାନେ ଯଦି ଆଜ୍ଞା ଦେବେ, ତାହେଲେ ମୁଁ ଗୋଟିଏ କଥା କହିବି। ସମସ୍ତେ ମୟୂରକୁ ସମ୍ମତି ଜଣାଇବାରୁ ମୟୂର କହିଲା, ମୁଁ ଚାହୁଁଛି ଆମମାନଙ୍କ ଭିତରୁ ପେଚା ରାଜା ହେବା ଉଚିତ। ସବୁ ପକ୍ଷୀମାନେ ପଚାରିଲେ, ପେଚା ରାଜା ହେବା ପାଇଁ ତା ପାଖରେ କି ଗୁଣ ଅଛି? ମୟୂର କହିଲା, ଦେଖ ଭାଇମାନେ, ଆମେମାନେ କେହି ରାତିରେ ଦେଖିପାରୁନୁ, ହେଲେ ପେଚା ରାତିରେ ଦେଖିପାରେ। ସେ ରାତିରେ ଆମକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିପାରିବ। ଏହା ଛଡ଼ା ପେଚା ଦେଖିବାକୁ ଭୟଙ୍କର। ତାକୁ ଦେଖି ଶତ୍ରୁମାନେ ଡରିଯିବେ ଓ ଆମକୁ ଆକ୍ରମଣ କରିବେ ନାହିଁ। ଏହା ଶୁଣି ପକ୍ଷୀମାନେ ଖୁସି ହୋଇଗଲେ ଓ ପେଚାକୁ ନିଜ ରାଜା କରିବେ ବୋଲି ସ୍ଥିର କଲେ। ସେଦିନ ସଭାରେ କିନ୍ତୁ କାଉ ଉପସ୍ଥିତ ନଥିଲା। ଘରଚଟିଆ ଚଢ଼େଇ କହିଲା, ଆଜି ତ ଏହି ସଭାରେ କାଉ ଉପସ୍ଥିତ ନାହିଁ। ସେ ଯଦି ଆମର ନିଷ୍ପତ୍ତିକୁ ନ ମାନେ? ପକ୍ଷୀମାନେ କହିଲେ, ଆମେ ସବୁ ପକ୍ଷୀ ମିଶି ଯେଉଁ ନିଷ୍ପତ୍ତି ନେଇଛୁ, ତାକୁ କାଉ ମାନିବାକୁ ବାଧ୍ୟ ହେବ। ଏହାପରେ ସବୁ ପକ୍ଷୀ ସ୍ଥିର କଲେ ଯେ ଆଜି ତ ରାତି ହୋଇଗଲାଣି, ତେଣୁ କାଲି ସକାଳେ ଆମେମାନେ ପେଚାକୁ ରାଜା ଭାବେ ସିଂହାସନରେ ବସାଇବା। ଏହାପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଫେରିଗଲେ। ପରଦିନ ସକାଳ ହେବାରୁ ସବୁ ପକ୍ଷୀ ପୁଣି ସେହି ଜାଗାରେ ଉପସ୍ଥିତ ହେଲେ। ପୂର୍ବଦିନ ସଭାରେ କାଉ ଉପସ୍ଥିତ ନଥିଲା, ହେଲେ ସେହିଦିନ କାଉ ଆସି ସଭାରେ ପହଞ୍ଚିଲା। କାଉ ସମସ୍ତଙ୍କୁ ପଚାରିଲା, ଏଠି କ'ଣ ହେଉଛି? ସମସ୍ତେ କହିଲେ, ଆଜି ଆମେ ସମସ୍ତେ ପେଚାକୁ ଆମମାନଙ୍କ ରାଜା କରିବା ପାଇଁ ଏଠି ସଭା କରୁଛୁ। ପେଚାକୁ ରାଜା କରିବା କଥା ଶୁଣି କାଉକୁ ଭଲ ଲାଗିଲାନି। ସେ ସମସ୍ତଙ୍କୁ ପଚାରିଲା, ଏହି ଜଙ୍ଗଲରେ ଏତେ ସୁନ୍ଦର ସୁନ୍ଦର ପକ୍ଷୀମାନେ ଅଛନ୍ତି, ହେଲେ ତୁମେମାନେ ପେଚାକୁ କାହିଁକି ରାଜା କଲ? ମୟୂର କହିଲା, ପେଚା ରାତିରେ ଆମମାନଙ୍କୁ ଶତ୍ରୁ କବଳରୁ ରକ୍ଷା କରିବ, କାରଣ ରାତିରେ ଅନ୍ୟ କୌଣସି ପକ୍ଷୀଙ୍କୁ ଦେଖାଯାଏ ନାହିଁ। କାଉ କହିଲା, ଶତ୍ରୁମାନେ ବିଶେଷ କରି ଦିନବେଳା ଆକ୍ରମଣ କରନ୍ତି, ସେତେବେଳେ ଆମେ କ'ଣ କରିବା? ସବୁ ପକ୍ଷୀମାନେ ଭାବିଲେ, ସତରେ ତ ପେଚା ଦିନରେ ଦେଖିପାରେ ନାହିଁ, ଶତ୍ରୁ ଆକ୍ରମଣ କଲେ ଆମକୁ କିଏ ରକ୍ଷା କରିବ?
ଏହାଛଡ଼ା କାଉ ପୁଣି କହିଲା, ପେଚା ତ ଟିକେ ଉଡ଼ିଲେ ଥକିଯାଏ। ଯଦି କିଛି କାମ ପଡ଼େ ତାହେଲେ ପେଚା କେମିତି ଦୂରକୁ ଯିବ? କାଉର ଏହି କଥା ଶୁଣିବା ପରେ ପକ୍ଷୀମାନଙ୍କ ମନରେ ସନ୍ଦେହ ଜାତ ହେଲା। ସେମାନେ ଭାବିଲେ, ସତରେ ତ ଆମେମାନେ ପେଚାକୁ ନିଜର ରାଜା ବନାଇବାର ନିଷ୍ପତ୍ତି ନେଇ ଭୁଲ କରିଛୁ। ଏହାପରେ ଗୋଟିଏ ପରେ ଗୋଟିଏ ପକ୍ଷୀ ସଭା ଛାଡ଼ି ଚାଲିଗଲେ। ପେଚା ଆଉ ପକ୍ଷୀମାନଙ୍କ ରାଜା ହୋଇପାରିଲା ନାହିଁ। ଏହାପରେ ପେଚା କାଉ ଉପରେ ବହୁତ ରାଗିଗଲା। ସେହିଦିନଠାରୁ ପେଚା ଓ କାଉ ପରସ୍ପର ଶତ୍ରୁ ହୋଇଗଲେ। ତେଣୁ ଅଯଥାରେ କାହାକୁ ଶତ୍ରୁ କରିବା ଅନୁଚିତ।
ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।